ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 2 ତାରିଖ 2021 ମସିହା, ମୀନ 20 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀଗତ ଷଷ୍ଠୀ ତିଥି, ଶୁକ୍ରବାର। ଆଜିର ଅନୁରାଧା ନକ୍ଷତ୍ର 6ଟା 20 ମିନିଟ୍ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 47 ମିନିଟ୍ ଠାରୁ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 45 ମିନିଟ୍ ଠାରୁ 11 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 2 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପାଠପଢ଼ା ଠାରୁ ଖେଳକୁଦରେ ଆଗ୍ରହୀ ହେଇଥାନ୍ତି ବା ଖେଳକୁଦରେ ନିଜର ନାଁ ଅର୍ଜନ କରିଥାନ୍ତି, ଯଶ ଅର୍ଜନ କରିଥାନ୍ତି, ଉଚ୍ଚ ସ୍ତରରେ ମଧ୍ୟ ପହଞ୍ଚିଥାନ୍ତି, ଲୋକପ୍ରିୟ ହୋଇଥାନ୍ତି, ସଦାଚାରୀ ହେଇଥାନ୍ତି, ବିତ୍ତଶାଳୀ ହେଇଥାନ୍ତି, ସବୁ କର୍ମରେ ଆଗ୍ରହ ପ୍ରକାଶ କରିଥାନ୍ତି, ସତ୍ୟବାଦିତା ଅଟନ୍ତି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରିବ। ଅଯଥା କଥାକୁ ନେଇ ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ପିଲାମାନେ ବୋଲ ମାନିବେ ନାହିଁ, ବାପା ମାଆଙ୍କ କଥା ଶୁଣିବେ ନାହିଁ। ମୋବାଇଲ ହେଉ, କିଛି ଖରାପ ସାଙ୍ଗମାନଙ୍କ ସହିତ ମିଶିବା ହେଉ ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇପାରିବ ନାହିଁ, ଯାହାଫଳରେ ଘର ଭିତରେ କିଛି ଅଶାନ୍ତି ଲାଗି ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ଯୋଗୁଁ ବିଶେଷ ଭାବରେ ଘର ଭିତରେ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ହଠାତ୍ ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରିବ, ଧନ ନେଇଯାଇପାରିବ, ଅକସ୍ମାତ ଆକ୍ସିଡେଣ୍ଟ ମଧ୍ୟ ଘଟିଯାଇପାରିବ। ଯଦି କାହା ପାଖକୁ ଯାଉଛନ୍ତି ବଚସା ହେଇଯାଇପାରିବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ସେ କାର୍ଯ୍ୟରେ ଆପଣ ବାରମ୍ବାର ଦୌଡ଼ିବାକୁ ପଡ଼ିବ। ମାନସିକ ଦୁଶ୍ଚିନ୍ତା ସହିତ ଆପଣଙ୍କର କିଛି ବ୍ଲଡ଼ ସର୍କୁଲେଟେଡ଼ ବା କିଛି ପେଟଜନିତ ସମସ୍ୟା ବା ବିପି ଇତ୍ୟାଦି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ବିଶେଷ ଲାଭବାନ ହେବ ନାହିଁ। କୌଣସି କଥାକୁ ଆପଣ ସହଜରେ କରିପାରିବେ ନାହିଁ, ଯାହାଫଳରେ ଆପଣଙ୍କର ଭୁଲଭାଲ ଯୋଗୁଁ ଉପରିସ୍ଥ ଅଫିସରମାନଙ୍କର କିଛି ତାଗିଦା ରହିପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଭୁଲ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ସସ୍ପେଣ୍ଡ ହେଇପାରନ୍ତି, ଆପଣଙ୍କର ସ୍ଥାନାନ୍ତର ହେଇଯାଇପାରେ ବା ଆପଣଙ୍କୁ କିଛି ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ପୂଜା କରନ୍ତୁ ଏବଂ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କ କିଛି ଡେଭଲପ୍ ହେଇଯାଇପାରିବ। ଯଦି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ମିଳିଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, କିଛି ପୁରାତନ ଗୃହକୁ ନୂତନ ଭାବରେ ମୋଡ଼ିଫାଇ କରିପାରିବେ ବା ନୂତନ ଗୃହ ଆରମ୍ଭ କରିଦେଇପାରିବେ। ଏତତ୍ ସହିତ ଆପଣ ଯଦି କିଛି ବନ୍ଧୁବାନ୍ଧବଙ୍କ ସହିତ କିଛି ତୀର୍ଥସ୍ଥାନ ଯାଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ବାହାରକୁ ଯାଇପାରିବେ, ତୀର୍ଥସ୍ଥାନକୁ ଗମନ କରିପାରିବେ। ଯଦି କିଛି ଆପଣ IT ସେକ୍ଟରରେ କାମ କରୁଛନ୍ତି ବା କିଛି ଦେଶ ବାହାରେ ରହି କାମ କରୁଛନ୍ତି, ତାହେଲେ ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇପାରିବେ, ପ୍ରମୋସନ୍ କିଛି ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଋଣର ଭାରା ବଢ଼ି ଯାଇପାରିବ, ଶତ୍ରୁ ପୂଜି ଯାଇପାରିବେ। ଆପଣ ଯଦି ଗୋଟେ କାମକୁ ଯାଉଛନ୍ତି, ବାରମ୍ବାର କରିବାକୁ ପଡ଼ିବ। ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ, ନର୍ଭ ଜନିତ କିଛି ପ୍ରୋବ୍ଲେମ୍ ଦେଖାଯାଇପାରିବ ଏବଂ ପାଦଜନିତ କିଛି ଯନ୍ତ୍ରଣା ବା ଗଣ୍ଠି ଜନିତ କିଛି ଯନ୍ତ୍ରଣା ପାଇବାର ମଧ୍ୟ ସମ୍ଭାବନା ରହିଛି।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦରିଦ୍ରତା ଦୋଷ ଉପୁଜି ପାରିବ, ଅର୍ଥାତ୍ ଆପଣଙ୍କ କିଛି ନିଅଣ୍ଟିଆ ବଜେଟ୍ ଧରିବ, କାହାକୁ ହାତ ପତେଇ ପାରିବେ, ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କର ଆପଣ ବୋଲ କରିପାରିବେ ବା କିଛି ଦରକାର ପାଇଁ ବା ଅର୍ଥ ପାଇଁ ଆପଣ ଲୋନ୍ ମଧ୍ୟ କରିଦେଇପାରିବେ, ଧାର ଉଧାର ଆଣି ଯାଇପାରିବେ ଏବଂ ଆଜି ପିଲାମାନଙ୍କର ଅବସ୍ଥା ମଧ୍ୟ ଭଲ ରହିବ ନାହିଁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର କିଛି PhD ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କାହା ସହିତ ଆପଣ ମୂଲ ଚାଲ ହେଇଯାଇପାରିବେ ବା କିଛି ଝଗଡ଼ା ଲାଗିଯାଇପାରିବ। କାହା ଉପରେ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କୁ ଧୋକା ଦେଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ ନୂତନ ଭାବରେ, ବା ଆପଣଙ୍କର ଯାନବାହନ ଚାଲିଛି, ବ୍ୟାଙ୍କିଂ ସେକ୍ଟରରେ ଆପଣ କାମ କରୁଛନ୍ତି ବା କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ବିଦ୍ୟୁତ ସମ୍ପର୍କୀୟ ବିଭାଗରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଭଲ ଲାଭବାନ ହେଇଯାଇପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆପଣ ହାତକୁ ନେଇଯାଇପାରିବେ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, କିଛି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ ଏବଂ ଘର ଭିତରେ ସୁଖ ଶାନ୍ତି ରହିବା ସହିତ କିଛି ପୂଜା ପାଠର ଆସର କରାଯାଇପାରିବ ବା କିଛି ସତ୍ସଙ୍ଗ ହେଉ ବା କିଛି ସାଧୁସଙ୍ଗ ହେଉ କିମ୍ବା କୌଣସି ଧାର୍ମିକ କାର୍ଯ୍ୟ କରି ଆପଣ ଆଜି ଦିନଟି ବିଶେଷ ଭଲ ମାହୋଲରେ କଟେଇ ଦେଇପାରିବେ। ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରିବ ବା ଆପଣଙ୍କ ଯଦି ବାହାରେ ଅଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ଆପଣଙ୍କର କର୍ମନିଷ୍ଠା ଯୋଗୁଁ ବା କର୍ମଦକ୍ଷତା ଯୋଗୁଁ ଆପଣଙ୍କୁ କିଛି ପ୍ରମୋସନ୍ ମିଳିବା ବା ଅର୍ଥ ପ୍ରାପ୍ତି ହୋଇଯାଇପାରିବ। ଯଦି ସନ୍ତାନ ଜନିତ କିଛି ସମସ୍ୟା ରହିଛି ଆପଣଙ୍କର, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତି ରହିଯାଇପାରିବ, କିଛି ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ପିଲାମାନେ କଥା ଶୁଣିବେ ନାହିଁ, କିଛି ଖରାପ ସାଙ୍ଗସାଥିମାନଙ୍କ ସହିତ ପଡ଼ି କୁତ୍ସିତ କାର୍ଯ୍ୟ କରିଦେଇପାରନ୍ତି, ଯାହା ପାଇଁ ନିନ୍ଦା ଅପବାଦ ମଧ୍ୟ ଆପଣ ଶୁଣିପାରିବେ, ରୋଗ ଦେଖାଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଆପଣଙ୍କର ଚାଲୁଛି, ଗାଡ଼ି ଘୋଡ଼ା ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା କିଛି ଖଣିଜ ଜନିତ କିଛି ଦ୍ରବ୍ୟର ବ୍ୟବସାୟ ଚାଲିଛି, ଲସ୍ ହେଇଯାଇପାରିବ, କେହି ଚୋରି କରି ନେଇଯାଇପାରନ୍ତି, ଅଯଥା ଧନହାନି ହେଇଯାଇପାରିବ ବା ଆପଣଙ୍କର ଠକାମିର ଶିକାର ହେଇଯାଇପାରିବେ। ଏତଦ୍ ବ୍ୟତିରେକ ଯଦି ଆପଣ ରାଜନୀତି କରୁଛନ୍ତି ବିଶେଷ ଭାବରେ, ତାହେଲେ ସେଥିରେ ହାରିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସିଭିଲ ସେକ୍ଟରରେ କାମ କରୁଛନ୍ତି, ତାହେଲେ କିଛି ଧରା ପଡ଼ିଯାଇପାରନ୍ତି, ଖରାପ କାମ କରି ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ, ଘର ଭିତରେ କିଛି ଡିଷ୍ଟର୍ବ ହେଇଯାଇପାରେ, ଆପଣଙ୍କ ନାଁରେ କିଛି ଆଲିଗେସନ୍ ଆସିପାରେ ବା ଆପଣଙ୍କୁ କିଛି ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସତର୍କ ଅବଲମ୍ବନ କରିବେ। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୃଷିଭିତ୍ତିକ କାମ କରୁଛନ୍ତି ବା କୃଷି ଉପରେ ନିର୍ଭର କରୁଛନ୍ତି, ଫାର୍ମ ହାଉସ୍ ଆପଣଙ୍କର ଅଛି, କୁକୁଡ଼ା ଫାର୍ମ ହଉ, ଗାଈ ଫାର୍ମ ହଉ, କିଛି ଫାର୍ମ ହାଉସ୍ ଅଛି, ତାହେଲେ ଉନ୍ନତି କରିପାରିବେ। କିଛି କୃଷି ଯନ୍ତ୍ରପାତି ଆପଣ କ୍ରୟ କରିପାରିବେ। ଯଦି କିଛି କୃଷିଭିତ୍ତିକ କାର୍ଯ୍ୟ କରୁଛନ୍ତି ବା କୃଷିଭିତ୍ତିକ କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ଆପଣଙ୍କ ଯଥେଷ୍ଟ ଲାଭବାନ ହେଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି, ଆକ୍ଟିଂ କରୁଛନ୍ତି, ତାହେଲେ ଭଲ ହେବ, ଆପଣଙ୍କୁ କିଛି ପ୍ରାଇଜ୍ ମିଳିଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଭାଇ ବନ୍ଧୁ ମହଲରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିବ। ବିଶେଷ ଭାବରେ ଯଦି କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ କିଛି ସମ୍ମାନ ପଦ କାମ ମିଳିଯାଇପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଯାନବାହନ ଚାଲିଛି, ଆପଣଙ୍କର କିଛି ପଦବୀ ପ୍ରାପ୍ତି ଅଛି ବା ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କର କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଭେଟନାରୀ ବିଭାଗରେ କାମ କରୁଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ ସମ୍ମାନ ମିଳିଯାଇପାରିବ, ସମସ୍ତଙ୍କ ସାହାଯ୍ୟ ସହଯୋଗ ମିଳିଯାଇପାରିବ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ସୁଚାରୁ ରୂପେ ତୁଲେଇ ଦେଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ବ୍ୟବସାୟ କ୍ଷେତ୍ରରେ ବିଶେଷ ଅସୁବିଧା ହେଉଛି ବା ଅଫିସ ଭଲ ଚାଲୁନି, ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ଉପରେ ବା ଅଫିସ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ଅଫିସଟା ଭଲ ଚାଲୁନି, ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ସେଣ୍ଟରରେ ବିଲକୁଲ ଭଲ ଚାଲୁନାହିଁ, ରୋଜଗାର ହେଉନାହିଁ, ସଦାବେଳେ ଅଶାନ୍ତି ଆପଣଙ୍କର ଲାଗି ରହୁଛି, ତାହେଲେ ଗୋଟେ କାମ କରନ୍ତୁ, ଆପଣ କିଛି କ୍ରିଷ୍ଟାଲ ବଲ୍ ଆଣିକି ଲଗାନ୍ତୁ ଆଗରେ। ଦେଖିବେ ଏ ବଲ୍ ଯେତେବେଳେ ଆପଣଙ୍କ ସାମ୍ନାରେ ଲଗେଇଦେବେ, ଆପଣଙ୍କ ପୂର୍ବଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଏ ଜନିତ ବାସ୍ତୁଜନିତ କିଛି ସମସ୍ୟା ରହିଛି, ଅଶାନ୍ତି ରହୁଛି ବା କିଛି ଭଲ ଚାଲୁନି, ଧୀରେ ଧୀରେ ସେ ବାସ୍ତୁ ଦୋଷ କଟିଯାଇପାରିବ ଏବଂ ଆପଣଙ୍କର ବିଜନେସ୍ ଭଲ ଚାଲିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଗୋଟିଏ କାମକୁ ଆପଣ ବାରମ୍ବାର ଦୌଡ଼ିବାକୁ ପଡ଼ିବ। କିଛି ସାଙ୍ଗସାଥିମାନେ ଆପଣଙ୍କ ସହିତ ଖେଳିପାରନ୍ତି ବା ଧୋକାଧାରୀ କରିଦେଇପାରନ୍ତି, ଆପଣଙ୍କଠାରୁ କୌଣସି ପ୍ରକାର ଖର୍ଚ୍ଚାନ୍ତ କରିଦେଇପାରନ୍ତି, କିଛି ଅର୍ଥ ହଡ଼ପ କରି ନେଇଯାଇପାରନ୍ତି ବା ବନ୍ଧୁବାନ୍ଧବ ମାନେ ହୁଅନ୍ତୁ ନା କାହିଁକି, ବିଶେଷ ଭାବରେ କୌଣସି ସ୍ତ୍ରୀ ଲୋକ ଆପଣଙ୍କ ଠାରୁ ଟଙ୍କା ନେଇଯାଇପାରନ୍ତି, ଠକି ଦେଇପାରନ୍ତି, ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଦରକାର ପଡ଼ିଲେ ବ୍ଲାକମେଲିଂ ମଧ୍ୟ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ତର ଠିକ୍ ରହିବ ନାହିଁ, ଘର ଭିତରେ କିଛି ଅସନ୍ତୋଷ ଲାଗି ରହିଯାଇପାରିବ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରିବ ବା କୌଣସି ଜିନିଷ କିଛି ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ୍ସ କିଛି ଜିନିଷ ଭାଙ୍ଗି ଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ପରୀକ୍ଷାରେ ଇତସ୍ତତ ହେଇ କିଛି ଫେଲ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଚାଲୁଛି, ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଦେଖିବେ ବିଶେଷ ଲାଭବାନ ହେବେ ନାହିଁ, କିଛି ଅର୍ଥ ଆପଣଙ୍କର ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କେହି ଆପଣଙ୍କ ଠାରୁ ଠକି ନେଇ ପଳେଇ ଯାଇପାରନ୍ତି, ରାଜନୀତିରେ କେହି ଦୁଇ ଚାରି ପଦ ଖରାପ କଥା କହିପାରନ୍ତି, ଆପଣଙ୍କ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ନାହିଁ, ଯଦି ଦିଆଯାଇଛି ଆପଣଙ୍କ ଠାରୁ ପଦବୀ କାଢ଼ି ନିଆଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଗୋଟେ ଜିଦଖୋର ମନୋବୃତ୍ତି ରହିବ, ଆପଣ ଯେଉଁଟାକୁ ଠାଣି ନେଇଯାଇଥିବେ ସେ କାମ କରିଦେଇପାରିବେ, କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ, କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ, ଆପଣ ସମସ୍ତଙ୍କୁ ଭଲ ପାଇପାରିବେ, ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ଉପରିସ୍ଥ କର୍ମଚାରୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ କିଛି କଷ୍ଟକର କାମ ଅଛି, କ୍ଲିଷ୍ଟ କାମ ଅଛି, ଆପଣ ତାକୁ ସହଜରେ ସମସ୍ତଙ୍କ ଉପରେ ହାତ ଥାପୁଡ଼େଇ କାମଟି କରିଦେଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଯାନବାହନ କ୍ରୟ କରିବା ସହିତ ନୂତନ ଭୂମି ମଧ୍ୟ କ୍ରୟ କରିପାରିବେ। ଯଦି ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ସୋସିଆଲ ୱାର୍କର ଅଟନ୍ତି, ତାହେଲେ ବି ଆଜିକା ଦିନରେ ଭଲ ପ୍ରୋଗ୍ରାମ କରିପାରିବେ ବା ସବୁ କିଛି ଅର୍ଥ ଆସିପାରିବ, ଆପଣଙ୍କର ବିଜନେସ୍ ଭଲ ଚାଲିପାରିବ। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି ହେଇଯାଇପାରିବ। ହନୁମାନଜୀ ମହାରାଜଙ୍କ ପାଖରେ କିଛି ରାଶି ତେଲର ଦୀପ ଲଗାନ୍ତୁ, ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଆପଣ କିଛି ଧନ ହଠାତ୍ କେହି ନେଇଯାଇପାରିବ ଓ ତୁଚ୍ଛାଟାରେ କେହି ଏଣୁ ସେଣୁ କହି ଆପଣଙ୍କୁ ବିଶ୍ୱାସ ଜନ୍ମେଇ ଆଉ ହଡ଼ପ କରି ନେଇଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ଆପଣ ବୁଲିବା, ଭ୍ରମଣ କରିବା, ଖର୍ଚ୍ଚାନ୍ତ ହେବା ଏବଂ ସମସ୍ତଙ୍କ ପାଇଁ କିଛି କରିବା, ପରର ଉପକାର କରିବା ପାଇଁ ଆପଣ କିଛି ଧନ ଆଜି ବ୍ୟୟ ମଧ୍ୟ କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଶାନ୍ତି ସୃଷ୍ଟି ହୋଇଯାଇପାରିବ। ଆପଣ ଠିକ୍ ଭାବରେ ସମୟ ଦେଇପାରିବେ ନାହିଁ, ଯାହାଫଳରେ କିଛି ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କହିଦେଇପାରିବେ ବା ଷଡ଼ଯନ୍ତ୍ର ରଚନା କରିଦେଇପାରିବେ, ଆପଣଙ୍କୁ ହଇରାଣ ହରକତ କରିଦେଇପାରିବେ। ଏବଂ ଯଦି କିଛି ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ନଚେତ ଆକ୍ସିଡେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ଆପଣ ରହିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କାମ କରୁଛନ୍ତି, ଅଫିସ୍ କରିଛନ୍ତି, ପର୍ସନାଲ ଅଫିସ୍ କରିଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି ବା କିଛି ଅଳଙ୍କାରର ବିଜନେସ୍ କରୁଛନ୍ତି ବା ବସ୍ତ୍ରର ବିଜନେସ୍ ଚାଲିଛି, ତାହେଲେ କିଛି ଲସ୍ ହେବ ବା ଆପଣଙ୍କୁ ଆୟ ଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ, ବିକ୍ରି ଭଲ ହେବ ନାହିଁ, କିଛି ଲୋକ ବାକି ନେଇଯାଇପାରିବେ ବା ଆପଣଙ୍କ ଠାରୁ ଟଙ୍କା ନେଇଯାଇ ସାରିଲା ପରେ ଆପଣଙ୍କ ସହିତ କଳହ କରିଦେଇପାରିବେ। ଏବଂ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ ଧନୁରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଆପଣଙ୍କୁ ବିଶେଷ ଭାବରେ ଅଶୁଭ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ମା ଗାୟତ୍ରୀଙ୍କର ପୂଜା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଜି ଦିନଟି ଦେଖିବେ ବହୁତ ଭଲ ହେଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଭୂମିବାଡ଼ି କ୍ରୟ କରିପାରିବେ, କିଛି ଘରଦ୍ୱାର ମଧ୍ୟ ନୂତନ ଭାବରେ ଆରମ୍ଭ କରିପାରିବେ, କିଛି ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ି ପାରିବେ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଆପଣ ଠିଆ ହେଇଯାଇପାରିବେ। ସାହାଯ୍ୟ କରିବା ପାଇଁ ମଧ୍ୟ ଆପଣ କିଛି ଦାନ କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ବିଶେଷ ଭାବରେ ଅତିଥି ହୁଅନ୍ତୁ ବା ବନ୍ଧୁ ହୁଅନ୍ତୁ ବା କିଛି ବିଦେଶରୁ ଲୋକମାନଙ୍କ ସହିତ ଆପଣଙ୍କ ସମ୍ପର୍କ ରକ୍ଷା କରିପାରିବେ ବା ଆପଣଙ୍କ କିଛି ବନ୍ଧୁମାନେ ଘରକୁ ମଧ୍ୟ ଆସିଯାଇପାରିବେ। ନୂତନ ଘର ଭିତରେ କିଛି ସୁସ୍ୱାଦୁ ଭୋଜନ ହେଇଯାଇପାରିବ ଏବଂ ସତ୍ସଙ୍ଗ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ହେଇଯାଇପାରିବ, ଆପଣଙ୍କ ଉନ୍ନତି ହେଇଯାଇପାରିବ, କିଛି ସମ୍ମାନ ମିଳିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ ଏବଂ ଯଦି କିଛି ରିସର୍ଚ୍ଚ କରୁଛନ୍ତି ବା PhD କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତି ଦେଖାଯାଇପାରିବ, ପରିବାରରେ କିଛି କାମ ହେଇପାରିବ ନାହିଁ, କୌଣସି କାମ ଡିଲେ ହେଇଯାଇପାରିବ, କୌଣସି କାମକୁ ବାହାରୁଛନ୍ତି ଆପଣଙ୍କ ମାନସିକ ସ୍ଥିତି ଠିକ୍ ରଖିପାରିବେ ନାହିଁ, ଯେଉଁଥିପାଇଁ ଆପଣ ଯିବେ ସିନା କୌଣସି କାମରେ ଆପଣ ଜୟଯୁକ୍ତ ହେଇପାରିବେ ନାହିଁ। ସେଥିପାଇଁ ସତର୍କ ରୁହନ୍ତୁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଆପଣଙ୍କର ରହିଛି, ତାହେଲେ ଉନ୍ନତି କରିବା ପରିବର୍ତ୍ତେ ଅବନତି କରିଦେଇପାରିବେ, ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଆଉ କିଛି ବାହାରେ IT ସେକ୍ଟରରେ କାମ କରୁଛନ୍ତି ବା କୌଣସି ଇଞ୍ଜିନିୟରିଂ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ। ଉପରିସ୍ଥ ଅଫିସରମାନେ ଆପଣଙ୍କ ସହିତ ଜବରଦସ୍ତ କିଛି କରିଦେଇପାରିବେ ବା କିଛି ଖରାପ ପ୍ରଭାବ ମଧ୍ୟ ତାଙ୍କର ଆପଣଙ୍କ ଉପରେ ପଡ଼ିଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଚାଷବାସ ଚାଲିଛି, ଛୋଟିଆ ଛୋଟିଆ କୁଟୀର ଶିଳ୍ପ ରହିଛି ବା ଘରୋଇ ଶିଳ୍ପ ରହିଛି, କିଛି ଯାନବାହନ ଆପଣଙ୍କର ଚାଲିଛି, ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦିର କିଛି ହୋଲସେଲିଂ ଚାଲିଛି, ତାହେଲେ ବି ଆଜିକା ଦିନରେ ବିଶେଷ ଲାଭବାନ ହେଇଯାଇପାରିବେ ନାହିଁ। ଖର୍ଚ୍ଚାନ୍ତ ବଢ଼ି ଯାଇପାରିବ ଏବଂ ଖର୍ଚ୍ଚ ଏତେ ବଢ଼ି ଯାଇପାରିବ, ମାନସିକ ସ୍ଥିତି ଠିକ୍ ରଖିବ ନାହିଁ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଆପଣ ଓମ୍ ହ୍ରିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଟିଚରସିପ୍ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କର କିଛି ବାହାରେ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭ ହୋଇଯାଇପାରିବ। ବିଶେଷ ଆପଣ ସଫଳତା ଅର୍ଜନ କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ମନରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବିଦେଶରେ କିଛି ଭ୍ରମଣ କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସମସ୍ୟା ରହିଛି, ଦେଖିବେ ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ, ମାନସିକ ଅଶାନ୍ତି ଦୂରୀଭୂତ ହୋଇଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଘର ଭିତର ଲୋକଙ୍କୁ ସାଙ୍ଗରେ ଧରି କିଛି ପୂଜା ଅର୍ଚ୍ଚନା ହେଉ, ସତ୍ସଙ୍ଗ ହେଉ ବା ବାହାରକୁ ଯିବା ମଧ୍ୟ ଆପଣଙ୍କର ଘଟିଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଛୋଟକାଟିଆ ଅସୁବିଧା ଆଣି ପହଞ୍ଚାଇ ଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପାଣି ଲାଗି କରନ୍ତୁ ଏବଂ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟା ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ଶିଳ୍ପ ଶାସ୍ତ୍ରବିତ୍ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି କର୍ମାଧିପତି ଷଷ୍ଠରେ ଥାଏ, ଷଷ୍ଠାଧିପତି ଏକାଦଶରେ ଥାଏ, ବୁଧ କେନ୍ଦ୍ରରେ ଥାଆନ୍ତି, ତେବେ ଏଇ ରାଜଯୋଗ ସୃଷ୍ଟି ହୁଏ। ଏଇ ରାଜଯୋଗ ସୃଷ୍ଟି ହେଲେ ବ୍ୟକ୍ତି ଜଣକ ବା ଜାତକ ବ୍ୟକ୍ତି ଶିଳ୍ପଶାସ୍ତ୍ରରେ ପ୍ରବୀଣ ହୋଇଯାଇପାରିବ ଏବଂ ଶିଳ୍ପଶାସ୍ତ୍ରରେ ନିଜର ନାଁ ଯଶ ଅର୍ଜନ କରିପାରିବ, କୀର୍ତ୍ତି ସ୍ଥାପନ କରିପାରିବ। ଯେତେ ଯେଉଁଠିକି ଗଲେ ମଧ୍ୟ ତାଙ୍କର ପ୍ରଶଂସା ରେ ଶତମୁଖରିତ ହୋଇପାରିବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।